ଅକ୍ସିଜେନ ସିଲିଣ୍ଡର ଯୋଗାଇଲେ ବିଶିଷ୍ଟ ସମାଜସେବୀ ବିଭୁତି ସାହୁ। ବର୍ତ୍ତମାନ କରୋନା ସମଗ୍ର ରାଜ୍ୟରେ ଭୟଙ୍କର ଦ୍ୱିତୀୟ ଲହରୀ ମାଡ଼ି ଚାଲିଛି। ଅନୁଗୁଳ ଜିଲ୍ଲାର ଦୈନିକ ପାଖାପାଖି 800ରୁ 1000 ରୋଗୀ ସଂକ୍ରମିତ ହୋଇଥିବା ବେଳେ ତାଳଚେର ଅଞ୍ଚଳରେ ଦୈନିକ ସଂକ୍ରମିତ ରୋଗୀଙ୍କ ହାର ମଧ୍ୟ ଅଧିକ।
SafeMusicList.com, royalty-free music for marketing and promotional videos.
ଏହି ମହାମାରୀ ସମୟରେ ଅକ୍ସିଜେନର ଘୋର ଅଭାବ ଯୋଗୁଁ କରୋନାରେ ଆକ୍ରାନ୍ତ ଲୋକମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ଲୋକମାନଙ୍କ ବହୁମୂଲ୍ୟ ଜୀବନର ଅକାଳରେ ଝଡ଼ିଯାଉଛି। ଗୁରୁତର କରୋନା ରୋଗୀଙ୍କୁ ସଞ୍ଜୀବନୀ ସଦୃଶ ଅକ୍ସିଜେନ ଦେଇ ବହୁମୂଲ୍ୟ ଜୀବନ ବଞ୍ଚାଇବାକୁ ପଣ କରି Talcher Ghantapada ଗ୍ରାମ ବିଶିଷ୍ଟ ସମାଜସେବୀ ବିଭୁତି ସାହୁ ନିଜସ୍ୱ ସହଯୋଗରେ ତାଳଚେର ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ ତାଳଚେର ସବ୍ ଡିଭିଜନାଲ ରେଡକ୍ରସକୁ 3 ଗୋଟି ଏବଂ ତାଳଚେର ଉପଖଣ୍ଡ ଚିକିତ୍ସାଳୟ ଅଧିକାରୀଙ୍କ ଉପସ୍ଥିତିରେ ତାଳଚେର ଆଦର୍ଶ କୋଭିଡ କେୟାର ସେଣ୍ଟରକୁ 2 ଗୋଟି ଅକ୍ସିଜେନ ସିଲିଣ୍ଡର ଦେଇ ସହଯୋଗ କରିଥିଲେ।
SafeMusicList.com, royalty-free music for marketing and promotional videos. SafeMusicList.com, royalty-free music for marketing and promotional videos.
ଏହି ଅକ୍ସିଜେନ ସିଲିଣ୍ଡର ସହାୟତାରେ କାର୍ଯ୍ୟକ୍ରମରେ ତାଳଚେର ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥ, ଏଡିଏମ୍ ରଜନୀକାନ୍ତ ସ୍ୱାଇଁ, ଉପଖଣ୍ଡ ରେଡକ୍ରସ ମୁଖ୍ୟ ସଂଯୋଜକ ବଳରାମ ପତି, ସମାଜସେବୀ ରଞ୍ଜିତ ମହାପାତ୍ର, ପ୍ରମିଳା ଦେହୁରୀ, ରୀତା ଦାସ, ବଜରଙ୍ଗ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହିଥିଲେ।
SafeMusicList.com, royalty-free music for marketing and promotional videos.
ସମାଜସେବୀ ବିଭୁତି ସାହୁ ଗତ ବର୍ଷ corona ମହାମାରୀ ସମୟରୁ ଅନୁଗୁଳ, କଣିହାଁ, ରେଙ୍ଗାଲି, ଛେଣ୍ଡିପଦା, ପାଲଲହଡ଼ା, ଖମାର, ପରଜଙ୍ଗ ଓ କାମାକ୍ଷାନଗର ପ୍ରଭୃତି ଅଞ୍ଚଳରେ ଗରିବ, ଅସହାୟ, ଦିନମଜୁରିଆ, ମାନସିକ ଦିବ୍ୟାଙ୍ଗ ରୋଗୀ ଏବଂ ଅଗ୍ନି ବିପନ୍ନ ପରିବାରକୁ ଶୁଖିଲା ଖାଦ୍ୟ, ଜରିପାଲ ଓ ଆର୍ଥିକ ସହାୟତା ଯୋଗାଇ ଆସୁଛନ୍ତି।
SafeMusicList.com, royalty-free music for marketing and promotional videos.
ସମାଜସେବୀ ଶ୍ରୀ ସାହୁଙ୍କ ଆଜି ଏଭଳି ମହନୀୟ କାର୍ଯ୍ୟ ପାଇଁ ଅଞ୍ଚଳ ସାରା ତାଙ୍କୁ ତାଳଚେରର ସୋନୁ ସୁଦ ବୋଲି ଆଖ୍ୟା ଦେଇ ଭୂୟସୀ ପ୍ରଶଂସା କରିଛନ୍ତି।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜୀବନ ବଞ୍ଚେଇବା। ଅକ୍ସିଜେନ୍ ଯୋଗୁଁ କାହାର ଜୀବନ ନ ଯାଉ, ଏହା ଆମର ଲକ୍ଷ୍ୟ। ଏବଂ ଆମେ ଆପଣ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଆମେ ବାରମ୍ବାର ଅନୁରୋଧ କରିଛୁ, ଅନୁଗ୍ରହ କରିଛୁ, ନିବେଦନ କରୁଛୁ ସମାଜର ସବୁ ବର୍ଗର ଲୋକଙ୍କୁ, ଯେଭଳି ସିଚୁଏସନରେ ଏଇଭଳି ମହାମାରୀ କରୋନା କାଳରେ ଆମେ ସମସ୍ତେ ମଧ୍ୟ ଏ ଯୁଦ୍ଧରେ ଲଢ଼ିବାକୁ ପଡ଼ିବ। ଏବଂ ଏ ମହାମାରୀ କାଳରେ ଆମର ଯେଉଁ ମୁଖ୍ୟ ସମସ୍ୟା ଅକ୍ସିଜେନ୍, ତାକୁ ଆମେ ଯଦି ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବେ, ତାହେଲେ ଅକ୍ସିଜେନ୍ ସମସ୍ୟାଟି ଦୂର ହେବ ଏବଂ ଗୋଟିଏ ଅମୂଲ୍ୟ ଜୀବନ ବଞ୍ଚି ରହିବ।
ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।